ଜାଣି, 48 ପଦ, ସେହି ଦୁଷ୍ଟ ଦାସ କିଛି ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ଇଚ୍ଛାରେ ପରିଚାଳିତ ହୋଇ ମଣ୍ଡଳୀର ପ୍ରୟୋଜନ ଅନୁସାରେ ବାକ୍ୟ ଦେଉଥିଲେ, କିନ୍ତୁ ସମୟ ଆସିଗଲା, ପ୍ରଭୁ କଣ କହୁଛନ୍ତି ତାକୁ? ଦିନ ଥିଲା ତାକୁ କି ଦାସ କହୁଥିଲେ? ବିଶ୍ୱସ୍ତ ଓ ବୁଦ୍ଧିମାନ। କାହିଁକି ବିଶ୍ୱସ୍ତ ବୁଦ୍ଧିମାନ ଦାସ ବୋଲି କହିଲେ? କାରଣ ମଣ୍ଡଳୀର ଆବଶ୍ୟକ ଅନୁସାରେ ବାକ୍ୟ ପ୍ରଦାନ କରୁଥିଲେ। ସେଥିପାଇଁ ପ୍ରଭୁ କହିଲେ ବିଶ୍ୱସ୍ତ ଦାସ ଏବଂ ବୁଦ୍ଧିମାନ ଦାସ। ମୋର ପଲର ଯାହା ପ୍ରୟୋଜନ ତାହା ସେ ଯୋଗାଉଥିଲେ, କିନ୍ତୁ ଯେତେବେଳେ ପଲର ପ୍ରୟୋଜନ ବାହାରେ କଥା କହିବାକୁ ଆରମ୍ଭ କଲେ, ପ୍ରଭୁ କହୁଛନ୍ତି ସେହି ଦୁଷ୍ଟ ଦାସ। ଦିନେ ଗୌରବ ଥିଲା, ଦିନେ ପ୍ରଶଂସା ଥିଲା, ଦିନେ ପ୍ରଭୁ ତାକୁ ଉଚ୍ଚରେ ସ୍ଥାପନ କରି ଗୌରବ ପ୍ରଦାନ କରୁଥିଲେ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ସଂକଳ୍ପ ବାହାରେ ସେବା କରିବାକୁ ଆରମ୍ଭ କଲା, ପ୍ରଭୁ କହୁଛନ୍ତି ସେଇ ଦୁଷ୍ଟ ଦାସ ପ୍ରଭୁଙ୍କର ଆସିବାରେ ବିଳମ୍ବ ଅଛି ବୋଲି ଜାଣି ମନେ ମନେ କହି ଆପଣା ସହଦାସମାନଙ୍କୁ ପ୍ରଭୁ ଆସି ଖନନ କରିବେ, କପଟୀମାନଙ୍କ ସହିତ ତାର ଅଂଶ। ପ୍ରଭୁଙ୍କର ସେବା, ପ୍ରଭୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମକୁ, କିପରି ଭାବରେ କରିବା ଦରକାର? ଈଶ୍ୱରଙ୍କ ପଲକୁ ଉପଯୁକ୍ତ ଭାବରେ ପ୍ରତିପାଳନ। ଦ୍ୱିତୀୟ କଥା, ଈଶ୍ୱରଙ୍କର ଇଚ୍ଛା ଅନୁସାରେ। ଦ୍ୱିତୀୟ ବିଷୟ, ଯଦି ଆମେ ଗୀତ ଗାଉ, ଯଦି ଆମେ କଥା କହୁ, ଯଦି ଆମେ ଉତ୍ସାହ ଦଉ, ଯଦି ଆମେ ପରାମର୍ଶ ଦଉ, ଯଦି ଆମେ କରତାଳି ମାରୁ, ଯାହା ବି ଆମେ କରୁ, ଯେ ପ୍ରକାର ଦାନ ପ୍ରଭୁ ଆମମାନଙ୍କୁ ମିଳିଛି, ଯଦି ଆମେ ପ୍ରାର୍ଥନା କରୁ, ଯାହା ବି କରୁ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ। Hallelujah, Hallelujah.
Hallelujah. Hallelujah.
ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେକୌଣସି କାର୍ଯ୍ୟ ଯଦି କରାଯାଇଥାଏ, ସେଠାରେ ଈଶ୍ୱରଙ୍କ ଉପସ୍ଥିତି ଏବଂ ଈଶ୍ୱର ଆଶୀର୍ବାଦ ଆଜ୍ଞା କରିଦିଅନ୍ତି। Praise the Lord.
Praise the Lord.
ସେଥିଦ୍ୱାରା ଲୋକମାନେ ପରିତୃପ୍ତ ହୋଇଥାନ୍ତି। ତୃତୀୟ ବିଷୟ, ସ୍ୱଚ୍ଛନ୍ଦ ମନରେ। ତୃତୀୟ ବିଷୟ, ସ୍ୱଚ୍ଛନ୍ଦ ମନରେ, ନିଜ ଇଚ୍ଛାରେ, କାହାର ବାଧ୍ୟବାଧକତା ସକାଶୁ ନୁହେଁ ପ୍ରଭୁଙ୍କର ସେବା। ଏଠାକୁ କେହି ବାଧ୍ୟ କରୁଛି କି ଆପଣମାନଙ୍କୁ ଆସିବା ପାଇଁ? ହଁ, ଖୋଲିକି କୁହନ୍ତୁ। ହାଲେଲୁୟା, Hallelujah.
Hallelujah. Hallelujah.
ସ୍ୱଚ୍ଛନ୍ଦ ମନରେ, ଖୁସି। ସେଦିନ ପ୍ରଭୁଙ୍କର ମହାନ ଦାସ ଦାଉଦ ତାଙ୍କ ପୁଅଙ୍କୁ କହୁଛନ୍ତି ସୋଲୋମନ, ହେ ମୋର ପୁତ୍ର ସୋଲୋମନ, ମୋ ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ ଏବଂ ଇଚ୍ଛୁକ ମନରେ ସଦାପ୍ରଭୁଙ୍କର ସେବା କର। ପ୍ରଥମ ବଂଶାବଳୀ 28 ଅଧ୍ୟାୟ 9 ପଦ। ପ୍ରଥମ ବଂଶାବଳୀ 28 ଅଧ୍ୟାୟ 9 ପଦ। ଇଚ୍ଛୁକ ମନରେ ପ୍ରଭୁଙ୍କର ସେବା, ସ୍ୱଚ୍ଛନ୍ଦ ମନରେ, ସ୍ୱତଃପ୍ରବୃତ୍ତ ଭାବରେ ଆମମାନେ ପ୍ରଭୁଙ୍କର ସେବା କରିବା। ତେଣୁ ମନେ ରଖୁ, ଯେତେବେଳେ ଆମେ ଉପାସନା କରିବା ପାଇଁ ଉପାସନା ଗୃହରେ ଉପସ୍ଥିତ ହଉ, ସେତେବେଳେ ନିଜ ତରଫରୁ ଗୀତ ଗାଇବା ଆମେ ଆରମ୍ଭ କରିବା। ଉପାସନା ସମୟରେ ନୀରବରେ ରହିବା କଥା ନୁହେଁ, ଧ୍ୟାନରେ ବସି ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ସଦାପ୍ରଭୁଙ୍କର। Praise the Lord.
Praise the Lord.
Hallelujah.
Hallelujah.
ଗୀତ ଗାଇବା ସମୟରେ ଭିତରେ ନିଆଁ ଜଳୁଥିବା ଦରକାର। ଧନ୍ୟବାଦ ବାହାରିବ, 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 ପ୍ରଶଂସା ବାହାରିବ, ତାଳି ବାହାରିବ। ହାଲେଲୁୟା। ଗୋଟେ ଉଦ୍ଦୀପନା ଭିତରେ ଆସିବା ଦରକାର, ପରସ୍ପର ଦ୍ୱାରା ଉତ୍ସାହିତ ହେବା ଦରକାର। ନିଜ ତରଫରୁ ଯେତେବେଳେ ଆମେ ପ୍ରଭୁଙ୍କର ସେବା କରିବାକୁ ଆରମ୍ଭ କରିବା, ତେବେ ଆମ ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଉତ୍ସାହ ଉଦ୍ଦୀପନା ଜାତ ହେବ। ନେକ୍ସଟ ପଏଣ୍ଟ ହେଉଛି ଚତୁର୍ଥ ବିଷୟ, ଆଗ୍ରହ ସହକାରେ ସେବା କିପରି ଭାବରେ କରିବା ଦରକାର?
ଆଗ୍ରହ।
ଆଗ୍ରହ। ନେକ୍ସଟ ପଏଣ୍ଟ, ପଲର ଆଦର୍ଶ ସେବା। ଆମେ ଏପରି ସେବା କରିବା ଆବଶ୍ୟକ ଅଟେ, ଆମର ଅନୁପସ୍ଥିତ ଲୋକମାନଙ୍କୁ ଏକ ଆଦର୍ଶ ଦେଖେଇ ଦେଇଯିବ। ଆମେନ୍। ଆମର ବସିବା, ଉଠିବା, ପ୍ରାର୍ଥନା କରିବା, ଚାଲିବା, ଅନ୍ୟମାନେ ଅନୁପ୍ରାଣିତ ହେବା ଦରକାର। ଏ ପ୍ରକାର ଜଣେ ବିଶ୍ୱାସୀ ଆମମାନଙ୍କ ମଧ୍ୟରେ ଥିଲେ, ଏ ପ୍ରକାର ଜଣେ ପ୍ରଭୁଙ୍କର ଦାସ ଆମମାନଙ୍କ ମଧ୍ୟରେ ଥିଲେ, ଏ ପ୍ରକାର ଜଣେ ପ୍ରଭୁଙ୍କର ଦାସୀ, ଏ ପ୍ରକାର ଜଣେ ଭଉଣୀ, ଏ ପ୍ରକାର ଜଣେ ଝିଅ, ଏ ପ୍ରକାର ଜଣେ ଭାଇ ଆମମାନଙ୍କ ସହଭାଗିତା ମଧ୍ୟରେ ଥିଲେ। ସେ ନୀରବରେ ବସିଲେ ପ୍ରଭୁଙ୍କର ଉପସ୍ଥିତି ଆସୁଥିଲା। ସେ ତାଳି ମାରିଲେ ଆମକୁ ଉଦ୍ଦୀପନା ଆସୁଥିଲା।
ସେ ଗୀତ ଗାଇଲେ ଆମ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଉଥାଏ, ଆଦର୍ଶ। Praise the Lord, hallelujah. ପ୍ରଭୁଙ୍କର ସେବା କିପରି ଭାବରେ କରିବା ଦରକାର, କିପରି ଭାବରେ ନ କରିବା ଦରକାର, ଏ ବିଷୟରେ ଆମେ ଶୁଣିଲୁ। ଦାୟିତ୍ୱ ଭାର, ଏ ସମସ୍ତ ବିଷୟ ଦାୟିତ୍ୱ ଭାର ପ୍ରଭୁ ମୋତେ ଦେଇଛନ୍ତି ବୋଲି ବିଶ୍ୱସ୍ତ ଭାବରେ ଏହାକୁ ସୁଚାରୁ ରୂପେ ତୁଲାଇବା ଆବଶ୍ୟକ ଅଟେ। ପ୍ରଥମ ସେବା କହିଲେ କ'ଣ ବୁଝାଏ? ସମର୍ପଣ। ଦ୍ୱିତୀୟ, ନିରୂପିତ ପଥରେ ଗମନ କରିବା। ତୃତୀୟ, ଦାୟିତ୍ୱ ଭାର ତୁଲାଇବା। ଚତୁର୍ଥ ବିଷୟ, ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେବା କହିଲେ କ'ଣ ବୁଝାଏ? ଚତୁର୍ଥ ବିଷୟ, ସେବା କହିଲେ ଏକ ଉତ୍ତମ ଯୁଦ୍ଧ। ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ସେବା କହିଲେ ଏକ ଉତ୍ତମ ଯୁଦ୍ଧ। ପାଉଲ ଜୀବନ ଯାତ୍ରାରେ ଅନେକ ବର୍ଷ ସେବା କଲା ପରେ ଜୀବନର ଶେଷ ଭାଗରେ ଏ ଶବ୍ଦକୁ ସେ ବ୍ୟବହାର କରନ୍ତି। ଦ୍ୱିତୀୟ ତୀମଥି 4 ଅଧ୍ୟାୟ 7 ପଦର ପ୍ରଥମ ଅଂଶ ପଢ଼।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ଦେଖନ୍ତୁ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ପାଉଲ ଯେଉଁ ସୁସମାଚାର ପ୍ରଚାର ସେବା କଲେ, ପାଉଲଙ୍କ ଦ୍ୱାରା ଯେଉଁ ଭୂତ ଛଡ଼ାଇବାର କାର୍ଯ୍ୟ କରାଗଲା, ପାଉଲଙ୍କ ଦ୍ୱାରା ଯେଉଁ ରୋଗ ସୁସ୍ଥ କରିବାର କାର୍ଯ୍ୟ କରାଗଲା, ପାଉଲଙ୍କ ଦ୍ୱାରା ଯେଉଁ ଅନେକ ଲୋକ ପ୍ରଭୁଙ୍କ ନିକଟକୁ ଆସିଲେ, ଏ ସମସ୍ତ କାର୍ଯ୍ୟକୁ ସେ ଯୁଦ୍ଧ ବୋଲି କହନ୍ତି। ଆମ ଦ୍ୱାରା ପ୍ରଭୁ ଯେକୌଣସି କାର୍ଯ୍ୟ କରୁଛନ୍ତି ତାହା ଏକ ଯୁଦ୍ଧ ଅଟେ। ସେଥିପାଇଁ କରିନ୍ଥୀ ପତ୍ରରେ ଆମମାନେ ଆଲୋଚନା କରୁଥିଲୁ, ପରମେଶ୍ୱର ଆମମାନଙ୍କୁ ସାଥିରେ ଘେନି ବିଜୟ ଯାତ୍ରା, ବିଜୟ ଶବ୍ଦ ଯଦି ଆସୁଛି ଯୁଦ୍ଧ ଅଛି। Praise the Lord.
Praise the Lord.
ଆମେ ତାଳି ମାରିବା ତା ଗୋଟେ ଯୁଦ୍ଧ ଅଟେ। ବୀଣା ବଜାଇଲେ ଭୂତ ଚାଲିଯାଏ, ତା ମାନେ ଯୁଦ୍ଧ। ବୀଣା ଦ୍ୱାରା ଯୁଦ୍ଧ କରାଯାଏ, ତାଳି ମାରିବା ଦ୍ୱାରା ଯୁଦ୍ଧ କରାଯାଏ, ନୀରବରେ ବସିବା ଦ୍ୱାରା ସେଟା ଗୋଟେ ଯୁଦ୍ଧ। ପ୍ରଭୁଙ୍କର ଉପସ୍ଥିତି ନୀରବରେ ବସି ଯଦି କିଏ ପ୍ରଭୁଙ୍କ ଉପସ୍ଥିତିକୁ ଆଣିପାରେ, ପାଖରେ ଥିବା ଲୋକମାନଙ୍କ ମଧ୍ୟ ଯେଉଁ ଅନ୍ଧକାର ଶକ୍ତି କାର୍ଯ୍ୟ କରୁଥାଏ ଆପେ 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 ବାହାରିଯାଏ। Praise the Lord, hallelujah. ଜଣକର ପ୍ରଭୁଙ୍କର ଉପସ୍ଥିତି ଅନ୍ୟମାନଙ୍କର ଉଦ୍ଦୀପନାର କାରଣ, ସେମାନଙ୍କ ଭିତରେ କାର୍ଯ୍ୟ ମନ୍ଦ, ସେମାନଙ୍କ ମଧ୍ୟରେ ଯେଉଁ ମନ୍ଦ ଶକ୍ତି କାର୍ଯ୍ୟ କରୁଥାଏ, ପ୍ରଭୁଙ୍କର ଉପସ୍ଥିତିରେ ତାହା ଦୂର ହେବାକୁ ଆରମ୍ଭ ହୋଇଥାଏ। Hallelujah, Hallelujah.
Hallelujah. Hallelujah.
ସେବା ଏକ ଯୁଦ୍ଧ ଅଟେ। ସେବା ପାଇଁ ଗ୍ରୀକ ଭାଷାରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାହା ହେଉଛି ଆଗନିଜୋମାଇ, AGONIZOMAI। ଆଉ ଥରେ ଗ୍ରୀକ ଭାଷାରେ AGONIZOMAI। ଆଉ ଥରେ AGONIZOMAI। ଯୁଦ୍ଧ ପାଇଁ ଯେଉଁ ଶବ୍ଦ ପାଉଲ ବ୍ୟବହାର କରନ୍ତି ଆଗନିଜୋମାଇ, ୟାର ପାଞ୍ଚଟି ଭାବ ଅଛି, ସେଇଟା ଟିକେ ଆମେ ଚିନ୍ତା କରିବା। ପାଞ୍ଚଟି ଭାବକୁ ପ୍ରକାଶ କରି ଏ ଶବ୍ଦ ପାଉଲ ବ୍ୟବହାର କରନ୍ତି। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛି। ତ ଯୁଦ୍ଧ ଶବ୍ଦ ଆମର ଓଡ଼ିଆ ତର୍ଜମା ଯୁଦ୍ଧ ଶବ୍ଦ, ଗ୍ରୀକ ଭାଷାରେ ଆଗନିଜୋମା। ଉଚ୍ଚାରଣ ଏମିତି ନୁହଁ, ଉଚ୍ଚାରଣ ଆଉ ଟିକେ ଭିନ୍ନ ପ୍ରକାର, ସେଟା କାହିଁକି ଆମେ ଆଲୋଚନା କରିବା ଦରକାର ନାହିଁ, ସେ ଉଚ୍ଚାରଣ ଆମର ଆବଶ୍ୟକ ନାହିଁ। ତାର ଅର୍ଥ କ'ଣ ତାକୁ ଆମେ ଆଲୋଚନା କରିବା। ଆସନ୍ତୁ, ପ୍ରଥମ ଅର୍ଥ ଶାରୀରିକ ଭାବରେ ସଂଘର୍ଷ କରିବା। ଦେଖନ୍ତୁ, ଶାରୀରିକ ଭାବରେ ସଂଘର୍ଷ କରିବା, ଯୁଦ୍ଧ, ଆତ୍ମିକ ଯୁଦ୍ଧ ବୋଲି ଭାବନ୍ତୁ ନାହିଁ। ଶରୀରରେ ଆପଣଙ୍କୁ ଅନେକ ଦୁଃଖ ଉଠେଇବାକୁ ପଡ଼ିବ ଯଦି ପ୍ରକୃତ ସେବା ଆପଣ କରିବା ପାଇଁ ଚାହୁଁଛନ୍ତି। ଅନେକେ ତ ଆଣ୍ଠୁ ପାତି ପ୍ରାର୍ଥନା କରି କରି ଆଣ୍ଠୁରେ ବେଣ୍ଡି ହେଇଛି। ପ୍ରାର୍ଥନା ବନ୍ଦ କରିବାକୁ ଅନେକ ପ୍ରକାର ପ୍ରତିବନ୍ଧକ ଶୈତାନ ଆଣି ପହଞ୍ଚାଇ ଦିଏ। ଏତେ ପ୍ରତିକୂଳ ପରିସ୍ଥିତି ଆଣିବ ଯେ ଆପଣ ଉପଯୁକ୍ତ ସମୟରେ ବାଇବେଲ ପଢ଼ିପାରିବେ ନାହିଁ କି ପ୍ରାର୍ଥନା କରିପାରିବେ ନାହିଁ। ଏଇ ସେବା ସୁସମାଚାର ପ୍ରଚାର କରିପାରିବେ। ଆପଣଙ୍କ ମାଇଣ୍ଡ ଏତେ ଡିଷ୍ଟର୍ବ କରିବ, ଯଦି କେହି ପ୍ରଚାର କରିବାର ସେବା ପାଇଥାଏ, ବାକ୍ୟ ପରିବେଷଣ କରିବାର ସେବା ପାଇଥାଏ, ପ୍ରଭୁ ଏ ପ୍ରକାର ପ୍ରତିକୂଳ ପରିସ୍ଥିତି ମାନ ଆପଣଙ୍କ ଜୀବନରେ ଆଣି ପହଞ୍ଚାଇ ଦେବ, ଆପଣ ପ୍ରଭୁଙ୍କ ସହିତ ଯୋଗାଯୋଗ ରଖି ପ୍ରଭୁଙ୍କ ଠାରୁ ବାକ୍ୟ ଆଣି ବାଣ୍ଟିବାର ସମୟ ଲୁଟ୍ କରି ନେଇଯିବ, ସେ ନେଇଯାଉଛି। ତେଣୁକରି ଯୁଦ୍ଧ କରିବା ଦରକାର। ଶାରୀରିକ ଭାବରେ ଏକ ସଂଘର୍ଷ ପାଉଲଙ୍କ ଜୀବନରେ, ଅନେକ ସଂଘର୍ଷ ପାଉଲଙ୍କ ଜୀବନରେ ଆସିଥିଲା। ତେଣୁ ସେ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛି। Hallelujah, hallelujah.
Hallelujah.
ମନେ କି ଭାବିଛ ଭାଇ, ବିନା ଯୁଦ୍ଧେ ପ୍ରଭୁଙ୍କର ସେବା, ବିନା ଯୁଦ୍ଧରେ, ବିନା ସଂଗ୍ରାମରେ, ବିନା ବିଜୟରେ ପରାସ୍ତ ନ କରି କେବେ ଆପଣ ଯାଇପାରିବେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଅନେକ ଚେଷ୍ଟା କରିବେ କିନ୍ତୁ ପାରିବେ ନାହିଁ। ପ୍ରାଣପଣ କର ପ୍ରବେଶ କରିବା ପାଇଁ, ସ୍ଥାନ ଅଧିକାର କରିବା ପାଇଁ ହେଲେ ପ୍ରାଣପଣ କରିବା ଦରକାର। ଯୋହନ ସୁସମାଚାର 12 ଅଧ୍ୟାୟ ତାର 27 ପଦ ପଢ଼ନ୍ତୁ।
ଏବେ ମୋହର ପ୍ରାଣ ଉଦ୍ବିଗ୍ନ ହୋଇଅଛି।
ଦେଖନ୍ତୁ, ହଁ, ଉଦ୍ବିଗ୍ନ
27।
ପ୍ରଭୁଙ୍କର କଥା ଏଠି ଲେଖାଯାଏ।
ଯୋହନ 12।
ଜୀବନର ଶେଷ ଭାଗ ଆଡ଼କୁ ସେ ଆସୁଛନ୍ତି। ପ୍ରଭୁଙ୍କର ପ୍ରାଣ, ପ୍ରଭୁ ଯୀଶୁଙ୍କର ପ୍ରାଣ, ଯେହେତୁ ସେ ଶରୀରରେ ଥିଲେ, ମୃତ୍ୟୁଭୋଗ କରିବାକୁ ଯାଉଛନ୍ତି, ସେ ବ୍ୟାକୁଳ ହଉଥିଲେ। ଲୂକ ସୁସମାଚାର 12:50, ଲୂକ 12:50।
ମାତ୍ର ମୋତେ ଏକ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ହେବ, ଆଉ ତାହା ସମାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ କିପରି ନିଷ୍ପୀଡ଼ିତ ହେଉଅଛି।
ଦେଖନ୍ତୁ, ପ୍ରଭୁ କହୁଛନ୍ତି ମୁଁ ନିଷ୍ପୀଡ଼ିତ, ଯନ୍ତ୍ରଣା ଭିତରେ ପେଶି ହେଇଯାଉଛି। ତାମାନେ ପ୍ରଭୁଙ୍କୁ କେତେ କଷ୍ଟ ହେଇଥିବ ଚିନ୍ତା କର। କେବଳ ଗେତ୍ସିମନି ବଗିଚାରେ ପ୍ରଭୁ ଯୀଶୁ ପ୍ରପୀଡ଼ିତ, ଯନ୍ତ୍ରଣାଗ୍ରସ୍ତ, ବେଦନାଗ୍ରସ୍ତ ହୋଇନଥିଲେ। ଆପଣ ଏବ୍ରୀ 5 ଅଧ୍ୟାୟ 7 ପଦ ଯଦି ପଢ଼ିବେ, ପାର୍ଥିବ ଜୀବନରେ ଥିବା ସମୟରେ ପଢ଼ନ୍ତୁ,
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ,
ଯେ ତାହାଙ୍କ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ,
ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ
ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁପାତ ସହିତ
ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ।
ଦେଖନ୍ତୁ, ପ୍ରବଳ ଆର୍ତ୍ତନାଦ ପ୍ରତିଦିନ ସେବା କରିବାର ଭାର ବହନ କରିବା ଠାରୁ ଯେଉଁଦିନ ପବିତ୍ର ଆତ୍ମାରେ ପ୍ରଭୁ ଯୀଶୁ ଅଭିଷେକ ହେଲେ ସେଇଦିନ ଠାରୁ ପ୍ରାର୍ଥନା କରିବା 3.5 ବର୍ଷ ପର୍ଯ୍ୟନ୍ତ ଜୟ ପାଇବା ପାଇଁ ପ୍ରବଳ ଆର୍ତ୍ତନାଦ ଅଶ୍ରୁପାତ ସହିତ ପ୍ରଭୁଙ୍କର ପ୍ରାର୍ଥନା ଚାଲିଥିଲା। ସଂଘର୍ଷ, ବାସ୍ତବ ସେବା ସଂଘର୍ଷ ତାର ସହିତ ହେଇଥାଏ। ବିନା ସଂଘର୍ଷରେ ସେବା ହବନି, ତାକୁ ଯୁଦ୍ଧ ବୋଲି କୁହାଯାଏ। ଦ୍ୱିତୀୟ ପଏଣ୍ଟ, ପୁରସ୍କାର ପାଇଁ ପ୍ରତିଯୋଗିତାରେ ଭାଗ ନେବା। କେମିତିଆ କଥା? କଣ ପାଇଁ? ପୁରସ୍କାର ପାଇବା ପାଇଁ, ଲକ୍ଷ୍ୟବିହୀନ ଭାବରେ ନୁହଁ। ମତେ ଯେମିତି ମଧ୍ୟ ପୁରସ୍କାର ପାଇବାର ଅଛି। ଗୀତ ଦ୍ୱାରା ମୁଁ ସେବା କରେ, ମତେ ପୁରସ୍କାର ମିଳିବା ଦରକାର। ବାଜା ବଜେଇବା ଦ୍ୱାରା ସେବା କରେ, ମତେ ପୁରସ୍କାର ମିଳିବା ଦରକାର। ପ୍ରଚାର ଦ୍ୱାରା ଯଦି ମୁଁ ସେବା କରେ, ମତେ ପୁରସ୍କାର ମିଳିବା ଦରକାର। ଆତ୍ମା ଲାଭ ପାଇଁ ଯଦି ମୁଁ ସେବା କରେ, ତେବେ ମୁଁ ପୁରସ୍କାର ପାଇବା ଦରକାର। ପାଉଲ କହିଲେ, ମୁଁ ମୁଷ୍ଟିଯୁଦ୍ଧ କରୁଅଛି ବିନା ଲକ୍ଷ୍ୟରେ ନୁହଁ, ଠିକ ଜାଗାରେ ମୁତ ମାରିବ, ଠିକ ସ୍ଥାନରେ। କିଏ ଆସିବ କି ସାମ୍ନାକୁ? ଠିକ ବିନା ଲକ୍ଷ୍ୟରେ ନୁହଁ, ମୁଁ ଦୌଡୁଛି ପଣ ପାଇବା ପାଇଁ, ବିନା ଲକ୍ଷ୍ୟରେ ନୁହଁ। Hallelujah, Hallelujah.
hallelujah. Hallelujah.
ଦାନ କରିବାର ସେବା ଯଦି ପାଇଛନ୍ତି, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଦାନ କରନ୍ତୁ, କାହାକୁ ସନ୍ତୁଷ୍ଟ କରିବା ପାଇଁ ନୁହେଁ। କିଏ ଆପଣଙ୍କୁ ତାଳି ମାରୁ ବୋଲି ଦାନ କରନ୍ତୁ ନାହିଁ। ଏ ଦାନ କରିବାର ସେବା, ତାହା ଏକ ସେବା ଅଟେ। ଲୂକ ସୁସମାଚାର 8 ଅଧ୍ୟାୟ ଲେଖା ଅଛି, ସେମାନେ ବହୁତ ଦାନ ଦେଇ ପ୍ରଭୁଙ୍କର ସେବା କରୁଥିଲେ। ବିଭିନ୍ନ ପ୍ରକାର ସେବା ଅଛି, ଗୋଟିଏ ପ୍ରକାର ସେବା ନୁହଁ। ଯେକୌଣସି ସେବା ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ପୁରସ୍କାର ପାଇବା ପାଇଁ କରନ୍ତୁ।
ଦୁଃଖର କଥା, ଆମେ ସବୁ ପ୍ରକାର କାର୍ଯ୍ୟ କରୁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଆମେ ପୁରସ୍କାର ହରାଉ। ଏହା ସହିତ ଲକ୍ଷ୍ୟ। ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥିପାଇଁ ତୁମଠାରେ ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଆପଣଙ୍କ ପୁରସ୍କାର ସେ ନେଇଯିବ ନାହିଁ, ଆପଣଙ୍କ ପୁରସ୍କାରରୁ ବଞ୍ଚିତ କରିଦେବ। ତାକୁ କିଏ ପୁରସ୍କାର? ଶୈତାନ ପୁରସ୍କାର ପାଇବ କି ନାଇଁ? ସେ ବଞ୍ଚିତ କରିବ। ଆପଣ ନିୟମ ଅନୁସାରେ ଯଦି କରିବେ ନାହିଁ, ଆପଣ ପୁରସ୍କାର ପାଇପାରିବେ ନାହିଁ। ତାହା ହିଁ ସେ ଚାହେଁ। ବାଇବେଲ ଷ୍ଟଡିରେ ଯେତେ ଆମେ ଯୋଗଦାନ କରୁ, ଆମେ ଆତ୍ମସମୀକ୍ଷା କରୁ, ଯେଉଁ ସେବା ପ୍ରଭୁ ମୋତେ ଦେଇଛନ୍ତି, ନିୟମ ଅନୁସାରେ ସବୁ ସେବା ଚାଲିଛି ନା ନାହିଁ। ଯଦି ନାହିଁ, ଏତେ ବର୍ଷର ବାଇବେଲ ଷ୍ଟଡି ଆମର କିଛି ଉପକାର ହେବ। କିନ୍ତୁ ମୁଁ ଆଶା କରେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆମେନ୍।
ଆମେନ୍।
ହାଲେଲୁୟା, ହାଲେଲୁୟା। ନିୟମ ଅନୁସାରେ ସେବା ହେବା ଦରକାର। ପୁରସ୍କାର ପାଇବା ପାଇଁ ପ୍ରତିଯୋଗିତାରେ ଆମେ ଭାଗ ନେବା ଦରକାର। ତୃତୀୟ ବିଷୟ, ବିରୋଧୀର ବିପକ୍ଷରେ ପ୍ରତିଦ୍ବନ୍ଦିତା କରିବା। ଜଣେ ବିରୋଧୀ ଅଛି ଆମର, ଜଣେ ବିପକ୍ଷବାଦୀ ଅଛି, ତାର ପ୍ରତିବାଦରେ ପ୍ରତିଦ୍ୱନ୍ଦ୍ୱୀ ଆମେ। ହାଲେଲୁୟା। ସେ ସବୁବେଳେ ଚାହେଁ ଆମେ ଯେମିତି ପୁରସ୍କାର ହରାଉ। ଆମେ ସବୁବେଳେ ଚାହିଁବା ଆମେ ଯେମିତି ପୁରସ୍କାର ପାଇବା। ଦିନ ସାରା ଆପଣ ପ୍ରାର୍ଥନା କରିବାର ସେବା ପାଇଛନ୍ତି, ଧ୍ୟାନ ଦେବେ, ପ୍ରାର୍ଥନା କରିବା ସେବା ପାଇଛନ୍ତି। ଦିନ ସାରା ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ହୋଇ କ୍ଳାନ୍ତ ହୋଇକି ଆସିଲେ ଶୈତାନ କହିବ, ଆଜି ପୁରା କ୍ଳାନ୍ତ ଅଛୁ, ଆଜି ଆଉ ପ୍ରାର୍ଥନା କର ନାହିଁ, ବିଶ୍ରାମ ନେଇଯାଅ, ସକାଳେ କୁଲ ମାଇଣ୍ଡ ଥିବ। ହଁ, ସକାଳ 2ଟାରୁ 5ଟା ପର୍ଯ୍ୟନ୍ତ ପ୍ରାର୍ଥନା। କାଲିର ଟାଇମ୍ ଆଜିର ଟାଇମ୍ ମିଶେଇ ଦିଅ। ତୋର ପ୍ରାର୍ଥନା, ମୁଁ କ୍ଳାନ୍ତ ହେଲେ ବି ପ୍ରାର୍ଥନା। ତୋର କ'ଣ ଯାଉଛି? ତତେ ଅସୁବିଧା ହବ କି? ତତେ ଅସୁବିଧା, ମୋ ପାଇଁ ଏତେ ମନୋଯୋଗୀ ତୁ, ତା ମାନେ ଆଜି ମୋର ହାଜିରା ନ ପଡୁ ବୋଲି ତୁ କହିବା ପାଇଁ ଆସିଛୁ, ମୁଁ ବୁଝିପାରୁଛି। ଏଥିପାଇଁ ପାଉଲ କହିଲେ, ତାର କୌଣସି ସଂକଳ୍ପ ଆମେ ବିଜ୍ଞ, ଆମେ ଅଜ୍ଞ ନୁହଁ, ଭଲରେ ଆମେ ଜାଣିଛୁ। ତାର ସବୁ ଚାତୁରୀପଣ ଆମକୁ ଜଣା, କାହାକୁ କି ପ୍ରକାର ଭାବରେ ଆଶୀର୍ବାଦରୁ ବଞ୍ଚିତ କରିବ। ବାଇବେଲ ଷ୍ଟଡିକୁ ଠିକ ବାହାରିବା ସମୟରେ କୁଆଡ଼ୁ ଗୋଟେ ଫୋନ୍ ଆସିଯିବ, ନାଇଁ ଆର ସପ୍ତାହରେ ଯିବ। ଏମିତି ହୁଏ ନା? ଏଇଟା ହେଉଛି ଯୁଦ୍ଧ। ସେଇଦିନ ଆପଣଙ୍କର ଆତ୍ମାର ବଳିଷ୍ଠ ହେବାର ବାକ୍ୟ ଏଠାରେ ପରିବେଷଣ କରିବା ପାଇଁ ପ୍ରଭୁ ପ୍ରସ୍ତୁତ କରିଥିଲେ। ଶୁଣିଲା ପରେ ଯଦି ଆପଣ ଆସିପାରିନାହାନ୍ତି, ଶୁଣିଲା ପରେ ଭାବିଲେ ମୁଁ ଭାବୁଥିଲି ନିଶ୍ଚୟ ମୋ ପାଇଁ ଆଜି ବାକ୍ୟ ଥିଲା, କିନ୍ତୁ ତା କଥାରେ ପଡ଼ି ମୋ ଆଶୀର୍ବାଦ ଏମିତି ହୁଏ। ଏହା ଏକ ଯୁଦ୍ଧ ଅଟେ। ଜଣେ ପ୍ରତିଦ୍ୱନ୍ଦ୍ୱୀ ଆମ ବିରୋଧୀ ଅଛି, ତାର ବିରୁଦ୍ଧରେ ଯୁଦ୍ଧ କରି ଆମେ ଆଶୀର୍ବାଦ ଟାଣି ନେବା ଦରକାର। ତୃତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ, କୌଣସି ବିଷୟ ସାଧନ ନିମନ୍ତେ ସଂକଳ୍ପବଦ୍ଧ ହେବା। ଯେକୌଣସି ବିଷୟ ପ୍ରଭୁ ଆମମାନଙ୍କୁ କରିବା ପାଇଁ ଦେଇଛନ୍ତି, ତାହା ଯେପରି ଆମ ଜୀବନରେ ନିଶ୍ଚିତ ସଫଳ ହେବ। ଯୋଉ ସେବା ଦେଇଛନ୍ତି କେବେ ଯେପରି ବିଫଳ ନ ହୁଏ। ତୁମମାନେ ଯାଇ ଫଳ ଉତ୍ପନ୍ନ କର, ତୁମର ଫଳ ସ୍ଥାୟୀ। ପ୍ରଭୁଙ୍କର ଆଶୀର୍ବାଦ। ଯେକୌଣସି ସେବା ପ୍ରଭୁ ଆମକୁ ଦେଇଛନ୍ତି, ଯେତେ ପ୍ରତିବନ୍ଧକ ଆସୁ, କେବେ ଶୈତାନ ଜୟ କରିନାହିଁ କି ଜୟ କରିପାରିବ। ଟିକେ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ। Hallelujah, hallelujah, hallelujah. ସେ କେବେ ଜୟ କରିନାହିଁ, ଜୟ କରିପାରିବ ନାହିଁ। ଏତେ ନିର୍ଲଜ ଯେ ହାରୁଥିଲେ ବି ଆସୁଥିବ। ଏବେ ସେ ଶୁଣୁଛି, ଚାଲୁଛି, ଦେଖିବା ବାହାରୁ ବାହାର ଏରିଆରୁ ଟିକେ ବାହାରକୁ ଆସ। ଯୀଶୁଙ୍କ ନାମରେ ଜୟ ହଉ। ଆମେନ୍। Hallelujah, hallelujah. ଭୟ କାହିଁକି, ଡର କାହିଁକି? ପ୍ରଭୁ ଆମ ସହିତ। ମରଣ ବିଜୟୀ ପରମେଶ୍ୱର ଆମ।
ଆମ ସହିତ ଅଛନ୍ତି। ତେଣୁ କୌଣସି ବିଷୟକୁ ଆମେ ଭୟ କରିବା। ପ୍ରତିଯୋଗିତାରେ ଆମକୁ ପ୍ରତିଦ୍ୱନ୍ଦ୍ୱୀ ବିରୁଦ୍ଧରେ ଠିଆ ହେବାକୁ ହେବ, ଜୟ ପାଇବାକୁ ହେବ, ସଫଳତା ପାଇବାକୁ ହେବ। ଆମେ କେବେ ବିଫଳ ହେବାକୁ ହେବ ନାହିଁ। ପ୍ରଭୁଙ୍କ ପାଖରେ ଆମର ସେଇ ଭରସା, ସେଇ ଆଶା ସବୁବେଳେ ତାକୁ ଯୁଦ୍ଧ ବୋଲି କୁହାଯାଏ। ସ୍ଥିରତାର ସହିତ ପୁରସ୍କାର ପାଇବା ପାଇଁ ସଂଗ୍ରାମ କରିବା। ସ୍ଥିର ମନ, କେବେ କୌଣସି ପରିସ୍ଥିତି ପାଇଁ ଅସ୍ଥିର ହୁଅନ୍ତୁ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 13 58 ପଦରେ ସାଧୁ ପାଉଲ କହନ୍ତି, କଣ କହନ୍ତି? ପ୍ରଭୁଙ୍କ ସେବାରେ ତୁମର ପରିଶ୍ରମ ନିଷ୍ଫଳ ନାହିଁ। ହାଲେଲୁୟା। ଆପଣମାନଙ୍କୁ ଯେକୌଣସି ସେବା ପ୍ରଭୁ ଦେଇଛନ୍ତି, ଆପଣଙ୍କର ସେବା କେବେ ନିଷ୍ଫଳ ନୁହଁ। Praise the Lord. ତେଣୁ ପାଉଲ କହନ୍ତି ଅଧିକରୁ ଅଧିକ ଯତ୍ନବାନ। ଯୋଉ ପ୍ରକାର ସେବା ଆପଣମାନେ କରୁଛନ୍ତି, ଯୋଉ ପ୍ରକାର ସେବା ଆପଣମାନେ ପାଇଛନ୍ତି, ଅଧିକରୁ ଅଧିକ ଯତ୍ନବାନ ହୁଅନ୍ତୁ। ପଛକୁ ପଛକୁ ଫେରିଯିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିନାହାନ୍ତି ଯେ ଲଙ୍ଗଳରେ ହାତ ଦେଇ
ନାଇଁ।
ସେ ଈଶ୍ୱରଙ୍କ ରାଜ୍ୟର। ଆମେନ୍। Hallelujah, hallelujah. ଆଗକୁ ଆଗେଇ ଚାଲ ରେ ଯାତ୍ରୀ, ଆଗେଇ ଚାଲ ରେ ଉଦ୍ଯୋଗୀ ସୈନ୍ୟ। କି ସୁନ୍ଦର ଗୀତ ଆଜ୍ଞା। ଆମେ ତ ସିୟୋନ ଜାତି, ଆଗେଇ ଚାଲ। ସେମାନେ ଖଡଗ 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 ସାମ୍ନାରେ ଥିଲେ ଠେଲି ହେଇ ପଶନ୍ତି ବୋଲି ଲେଖା। ବାବା, କି ଯୁଦ୍ଧ! ଖଡଗ ସାମ୍ନାରେ ଥିଲେ ଠେଲି ହେଇ ପଶନ୍ତି। ଭୟ ନାହିଁ ମୃତ୍ୟୁ, କାରଣ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ। ଯୋଦ୍ଧା ଜଣେ। ପାଉଲ କହିଲେ, ମୋ ପରି ଜଣେ ବିଶ୍ୱାସର ଯୋଦ୍ଧା ହୋଇ କ୍ଲେଶ ସହ୍ୟ କର। ଟିକେ ମୁଣ୍ଡ ବଥା ହେଇଗଲେ ଆୟୁବ ଠାରୁ ବଳକା ମୁଣ୍ଡ ବଥା ମତେ ହେଇଯାଉଛି ବୋଲି କୁହନ୍ତୁ। ଟିକେ କଣ ହେଇଗଲେ, ପ୍ରଭୁ ମତେ ଏତେ କ୍ଲେଶ, ପ୍ରଭୁ ଆୟୁବ ତୁମ ଦାସ ସିନା ପ୍ରଭୁ ତୁମେ କ୍ଲେଶ ଦେଲ, ମୁଁ କଣ ଦାସ ହେଇଛି କି ପ୍ରଭୁ ମତେ ଏତେ କ୍ଲେଶ? ଦାସ କରିଦିଅ ପ୍ରଭୁ, ଦାସୀ କରିଦିଅ ପ୍ରଭୁ ବୋଲି ଆଉ ପ୍ରାର୍ଥନା ନାହିଁ। ମୁଁ କଣ ହେଇଛି କି ଯେ ମତେ କ୍ଲେଶ ଆସୁଥାଉ, ପ୍ରଭୁ ଆମ ସହିତ ରୁହନ୍ତୁ। ଆମେନ୍, ହାଲେଲୁୟା। ଶେଷ କଥା, ସେବା କଣ? ସେବାର ଶେଷ କଥା, ନାନା ପ୍ରକାର କ୍ଲେଶ ମଧ୍ୟ ଦେଇ ଗତି କରିବା। ଏଇଟା ହଉଛି ସେବା। ନାନା ପ୍ରକାର କ୍ଲେଶ ମଧ୍ୟ ଦେଇ ଗତି କରିବା। ଯେଉଁମାନେ ନାନା ପ୍ରକାର କ୍ଲେଶ ମଧ୍ୟ ଦେଇ ଏପର୍ଯ୍ୟନ୍ତ ସ୍ଥିର ଭାବରେ ଆସିଛନ୍ତି, ସେମାନେ ଟିକେ ପ୍ରଭୁଙ୍କୁ ଗୌରବ ଦେଇ ତାଳି ମାରନ୍ତୁ। Hallelujah, hallelujah. ଭୟ ଲାଗୁଛି କି ତାଳି ମାରିବା ପାଇଁ? ନାନା ପ୍ରକାର କ୍ଲେଶ। ପ୍ରେରିତ 14 ଅଧ୍ୟାୟ 22 ପଦର ଦ୍ୱିତୀୟ ଅଂଶ ଟିକେ ପଢ।
ଅନେକ କ୍ଲେଶ ମଧ୍ୟ ଦେଇ।
ଅନେକ କ୍ଲେଶ ଆଜ୍ଞା, ଗୋଟିଏ ନୁହଁ, ଗୋଟିଏ ନୁହଁ। ଦ୍ୱିତୀୟ ତୀମଥି 3 ଅଧ୍ୟାୟ 12 ପଦ ଲେଖାଯାଏ, ଯଦି କେହି ପ୍ରକୃତରେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରୁଥାଏ, ତେବେ ସେ ତାଡ଼ନା। ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଚାହିଁଲେ ତାଡ଼ନା, ନହେଲେ ତାଡ଼ନା। କେତେବେଳେ ତାଡ଼ନା ଆସେ? ପ୍ରଭୁଙ୍କ ସହଭାଗିତାରେ ଆସିଲେ ହିଁ ତାଡ଼ନା ଆସେ। ପ୍ରଥମ ପିତର 4 ଅଧ୍ୟାୟ 12 ପଦରୁ ଟିକେ ପଢ଼।
ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି।
ହେ ପ୍ରିୟମାନେ, ଦୁଃଖ କଣ ପାଇଁ ଆସେ? ଦୁଃଖ କଣ ପାଇଁ ଆସେ? ପରୀକ୍ଷା ପାଇଁ ଆସେ। Hallelujah, Hallelujah.
hallelujah. Hallelujah.
ଦୁଃଖ ଏଇଥିପାଇଁ ଆସେ, ଆପଣମାନେ ଯେତେ ପଢୁଛନ୍ତି ପଢୁଛନ୍ତି ପଢୁଛନ୍ତି, ରିଜଲ୍ଟ ପାଇବା ପାଇଁ ଦୁଃଖ ଆସେ, ପରୀକ୍ଷା। Praise the Lord, praise the Lord. ଯଦି ପରୀକ୍ଷା ଆସୁଛି, ଖୁସି ହେବା କଥା ନା କପି କରିବା କଥା ନା? କାହାର କପି କରନ୍ତୁ ନାହିଁ।
ପ୍ରଥମ ପିତର 4 ଅଧ୍ୟାୟ 12।
ସେ ଯେମିତି ହେଇଥିଲା ମୁଁ ସେମିତି ହେବି କୁହନ୍ତୁ ନାହିଁ। ଆପଣଙ୍କର ବିଶ୍ୱାସ ଅନୁସାରେ, ଆପଣଙ୍କର ଦାନ ଅନୁସାରେ, ଆପଣଙ୍କୁ ଦେଇଥିବା ସେବା ଅନୁସାରେ ତାର ସଫଳତା ଯେପରି ଆପଣ ପାଇବେ, ସେଥିପାଇଁ ପ୍ରଭୁ ପରୀକ୍ଷା କରନ୍ତି। ପ୍ରଭୁ କେବେ କାହାକୁ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ, କି ଯୋଜନା ଆଜ୍ଞା! ତା ମାନେ ସମସ୍ତେ ପାସ୍, ତେବେ ଫେଲ କାହିଁକି? କଣ କାରଣ ଯେ ଆମେ ଫେଲ ହେଇଯାଉ? ସେ ତ କେବେ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦିଅନ୍ତି ନାହିଁ, ସେ ପ୍ରତିଜ୍ଞା କରିଛନ୍ତି। ଅଗ୍ନିରେ ବାପ୍ତିସ୍ମ ସେଇମାନେ ହୁଅନ୍ତି ଯେଉଁମାନଙ୍କୁ ପ୍ରଭୁ ପରୀକ୍ଷା କରନ୍ତି, କ୍ଲେଶ ମଧ୍ୟ ଦେଇକି ନିଅନ୍ତି। ଗୋଟେ ସମସ୍ୟା ଗଲେ ଆଉ ଗୋଟେ ସମସ୍ୟା, ଆଉ ଗୋଟେ ସମସ୍ୟା ଗଲେ ଆସୁ ଦୁଃଖ ତାପ ନାନା, ଆସୁ ଯାତନା ବେଦନା, ସବୁ ମିଳି ଏକ ସଙ୍ଗେ ବଢ଼ାଅ ମୋ ପ୍ରେମ ଭକ୍ତି, ବଢ଼ାଅ ବଢ଼ାଅ ଯୀଶୁ ତୁମ ପ୍ରତି ପ୍ରେମ। ହାଲେଲୁୟା। ସବୁ ମିଳି ଆସୁ ଦୁଃଖ ତାପ ନାନା ଯନ୍ତ୍ରଣା ବେଦନା। ଜଣେ ମଦୁଆ ପୁଣି ଗୀତ ଗାଉଥିଲେ, ଆସୁ ଦୁଃଖ ତାପ ନାନା, ଆସୁ ଯାତନା ବେଦନା। ଆଉ ଜଣେ ମଦୁଆ କହିଲା, ହଇରେ ଆସୁ ଦୁଃଖ ତାପ ନାନା ଯନ୍ତ୍ରଣା ବେଦନା, ତୁ ତ ଗୋଟିଏ ହେଲେ ଢଳି ପଡ଼ିବୁ, ସବୁ ଆସୁ ବୋଲି କଣ କହୁଛୁ? ନାଇଁ, ଚର୍ଚ୍ଚ ଘରେ ଗାଉଛନ୍ତି ନା। ଆରେ ଚର୍ଚ୍ଚ ଘରେ ଗାଉଛନ୍ତି ବୋଲି ତୁ ମଦ ପିଇକି ଗାଇବୁ? ସେ ଗୀତର ଭାବ କଣ ଜାଣିତେ? ଦି ମଦୁଆ ଭିତରେ ଚାଲିଛି ସଂଘର୍ଷ। ସେମିତି ଆମେ ଗୀତ ଗାଉନୁ ତ? ଯାହା ବି ଆସୁ ପ୍ରଭୁ ଆମ ସହିତ ରୁହନ୍ତୁ। କାହିଁକି କ୍ଲେଶ ଆସେ, କାହିଁକି ଯନ୍ତ୍ରଣା ଆସେ? ବଡ଼ ଭାଇ, ପରୀକ୍ଷା ପାଇଁ ଆସେ। ତାପରେ
ହେ ପ୍ରିୟମାନେ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ।
ଆଶ୍ଚର୍ଯ୍ୟ ହୁଅ ନାହିଁ। ଓ ଏମିତି କି ଏମିତି ସମସ୍ୟା। ଏଇ ଗତ ବୋଧେ ସୋମବାର ଦିନ, ଗତ ସୋମବାର ଦିନ ବାଲୁଗାଁ ଅଞ୍ଚଳକୁ ଯାଇଥିଲି। ଯାଉ ଯାଉ ଗୋଟେ ଜାଗାରେ ପହଞ୍ଚିଲି, ପୁରା ହିନ୍ଦୁ ଜାଗା, ସମ୍ପୂର୍ଣ୍ଣ ବିଜାତିମାନଙ୍କର ପରିବେଶ। ଗୋଟେ ସ୍ଥାନରେ ଦିଟା କବର ଦେଖିଲି। କବର ଦେଖିକି ସେ ଭିତରକୁ ଗଲି। ଜଣେ ମହିଳା ସେଠି ଥିଲେ, ଦୋକାନ କରିଛନ୍ତି ତାଙ୍କର, ଗୋଟେ ଝିଅ ଗୋଟେ ପୁଅ ତାଙ୍କ ସହିତ ଅଛନ୍ତି। ପଚାରିଲି, ଭଉଣୀ, ଏ କବରଟା କାହାର? ସେ କହିଲେ ଆମର। ତମେ ଖ୍ରୀଷ୍ଟିଆନ? ହଁ। ଆଚ୍ଛା, ଆମେ ଭିତରକୁ ଆସିବୁ? ଆସନ୍ତୁ ଆସନ୍ତୁ, ଆମେ ପ୍ରାର୍ଥନା କରିବୁ। ମୋ ପ୍ରାଣ ଖୋଜୁଥିଲା। ମୋ ସ୍ୱାମୀ ନାହାନ୍ତି, ପିଲାମାନେ ଅଛନ୍ତି, ଆସନ୍ତୁ। ଆଉ ଦୁଇ ଭଉଣୀ ସାହିରେ ଅଛନ୍ତି, ସେମାନଙ୍କୁ ବି ମୁଁ ଡାକିବି, ଆଉ ସେମାନେ ବି ଆସିବେ, ଅଳ୍ପ ସମୟ ଆପଣମାନେ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କ ପାଇଁ ଖାଦ୍ୟ ବି ପ୍ରସ୍ତୁତ କରିବୁ। ଦେଖନ୍ତୁ, ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି କିଛି। ଉପାସନା ଯେତେବେଳେ ଆମମାନେ ଆରମ୍ଭ କରିବାକୁ ଗଲୁ, ଭଉଣୀ କହିଲେ, ପାଳକ ବାବୁ, ଟିକେ ସାକ୍ଷ୍ୟ ଦେବେ? ଦେଇପାରିବେ ନା? କୁହନ୍ତୁ, କ'ଣ ପ୍ରଭୁ ଆପଣଙ୍କ ଜୀବନ କରିଛନ୍ତି? ଏବ୍ରାହିମ କ୍ରୁସେଡର ପତ୍ରିକା ଦ୍ୱାରା ମୁଁ ପ୍ରଭୁଙ୍କୁ ପାଇଛି, ମୋ ସ୍ୱାମୀ ବି ପ୍ରଭୁଙ୍କୁ ପାଇଛନ୍ତି, ଆମ ପିଲାମାନେ ଉପାସନାରେ ବସୁଥିଲେ। ବହୁତ ତାଡ଼ନା, ରୋଡ଼ରେ ଗଲେ ପରିହାସ, ଘରେ ଥିଲେ ପରିହାସ, ଏତେ ବଦନାମ, ଏତେ ଦୁର୍ନାମ, ତଥାପି ଏ ପର୍ଯ୍ୟନ୍ତ ଆମେ ପ୍ରଭୁରେ ବଞ୍ଚିଛୁ। ଏଇ ପ୍ରକାର ଅବସ୍ଥାରେ ମୋର ଗର୍ଭାଶୟରେ କ୍ୟାନ୍ସର ହେଇଗଲା। ଆସ୍ତେ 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 ବଢ଼ିଗଲା, ଏତେ ଯନ୍ତ୍ରଣା ହେଲା। ଡକ୍ଟର ପାଖକୁ ଗଲେ, ପରୀକ୍ଷା ହେଲା। ପରୀକ୍ଷା କଲା ପରେ ଡକ୍ଟର କହିଲେ ଇନଫେକ୍ସନ୍ ହେଇଯାଇଛି, ତୁମର ଅନ୍ତ୍ର ମଧ୍ୟ ନଷ୍ଟ ହେଇବାକୁ ଯାଉଛି, ଅପରେସନ୍ କଲେ ବି ତୁମେ ବଞ୍ଚିବ ନାହିଁ। ଘରକୁ ଫେରି ଆସିଲେ। ଯେଉଁ ଦୁଇ ଭଉଣୀ ପ୍ରଭୁଙ୍କୁ ପାଇଛନ୍ତି ମୋ ସହିତ, ସେମାନଙ୍କୁ ମୁଁ ଡାକିଲି, କହିଲି, ଭଉଣୀମାନେ, ମୁଁ ଆଉ ବଞ୍ଚିବି ନାହିଁ, ଡକ୍ଟର କହିଲେ। ସେମାନେ କହିଲେ, ଆମ ପ୍ରଭୁ ବଞ୍ଚିଛନ୍ତି। ହାଲେଲୁୟା। ତିନି ଭଉଣୀ, ପାଳକ ନାହିଁ, ପ୍ରଚାରକ ନାହିଁ, କେହି ନାହିଁ। ତିନି ଭଉଣୀ ବସିଲୁ, 3 ଦିନ ଖାଇନୁ, ପିଇନୁ, ପିଇ ନାହିଁ, କେବଳ କାନ୍ଦିଲୁ। ପ୍ରାର୍ଥନା ତ ଆମକୁ ଜଣା ନାହିଁ, ପ୍ରାର୍ଥନା ଆମକୁ ଜଣା ନାହିଁ, କେବଳ କାନ୍ଦିଲୁ। 3 ଦିନ ପରେ ଭଉଣୀକୁ ଟିକେ ସୁସ୍ଥତା ଅନୁଭବ ହେଲା। ହସ୍ପିଟାଲକୁ ପୁଣି ଗଲେ, ଏକ୍ସରେ ବାହାର କଲେ, ସମ୍ପୂର୍ଣ୍ଣ ସୁସ୍ଥ। କି ସାକ୍ଷ୍ୟ!
କେହି ତାଙ୍କ ପାଖରେ ନାହିଁ, କେହି ତାଙ୍କ ପାଖରେ ନାହିଁ। କିଏ ଅଛି? ଅନେକ ବର୍ଷ ହେଲାଣି ପାଳକ ନାହିଁ, ପ୍ରଚାରକ ନାହିଁ, କେହି ନାହିଁ, ପାଖରେ ବାଇବଲ ପାଖରେ। ସେ ଭଉଣୀ କହୁଥିଲେ, ପାଳକ ବାବୁ ପ୍ରାର୍ଥନା କରନ୍ତୁ, ଏ ଘର ଛାତ ଉପରେ ଗୋଟେ ଚର୍ଚ୍ଚ କରିବା ପାଇଁ ପ୍ଲାନ୍ କରିଛୁ ସ୍ୱାମୀ ସ୍ତ୍ରୀ ଆମେ, ଏ ଗାଁ ଲୋକ ସମସ୍ତେ ଏ ଚର୍ଚ୍ଚକୁ ଆସିବେ। କି ବିଶ୍ୱାସ! Hallelujah, hallelujah. କି ବିଶ୍ୱାସ! କେମିତି ଭାବରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ରଖିଛନ୍ତି ଗୁପ୍ତରେ, କେହି ଜାଣନ୍ତି ନାହିଁ। କିଏ ଯିବ ସେମାନଙ୍କ, କିଏ ପହଞ୍ଚେଇବ ସୁସମାଚାର, କିଏ ସେମାନଙ୍କୁ ଉଦ୍ଦୀପନା ଦେବ, କିଏ ସେମାନଙ୍କ ଚକ୍ଷୁରେ ଲୁହ ପୋଛିବ। ପରୀକ୍ଷା ଆସିଯିବ। ସାହିର ଲୋକମାନେ ତାଙ୍କୁ କହିଲେ, ତୁମେ ଭଗବାନଙ୍କୁ ଛାଡ଼ି, ଦେବାଦେବୀଙ୍କୁ ଛାଡ଼ି ଯୀଶୁଙ୍କର ସେବା କରିବା ସକାଶେ ତୁମେ ମରିବ। ତିନି ଜଣ କାନ୍ଦିଲେ ପ୍ରଭୁଙ୍କ ପାଖରେ, ପ୍ରଭୁ ତୁମେ ଜୀବିତ ଆମେ ଜାଣୁ, ଏ ଗାଁ ଲୋକମାନଙ୍କୁ ଜାଣିବାକୁ ଦିଅ ତୁମେ ଜୀବିତ ବୋଲି, ତୁମେ ସତ୍ୟ ବୋଲି। ତିନି ଦିନ କେବଳ କାନ୍ଦିଲେ, ଖାଇନାହାନ୍ତି। ହାଲେଲୁୟା। ବିଶ୍ୱାସରେ ସ୍ଥିର ରହି ପ୍ରତିରୋଧ କରିବା ଦରକାର। ପଢ଼, ଆଗକୁ ପଢ଼। କେମିତି ପରୀକ୍ଷା ଆସେ, କାହିଁକି ଆସେ, କ୍ଲେଶ କାହିଁକି ଆସେ, ପଢ଼ନ୍ତୁ।
ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ,
ଯେଉଁ ପରିମାଣରେ, ଧ୍ୟାନ ଦେବେ, ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହୋଇଅଛ, ଯେଉଁ ପରିମାଣରେ ଆମ ଜୀବନରେ ଯେତେ ଗୁଡ଼ିଏ ପ୍ରଭୁଙ୍କ ସକାଶେ ଦୁଃଖ ଆସେ, କେତେ ପରିମାଣ ହୋଇଥାଇପାରେ, ପ୍ରଭୁଙ୍କର ଦୁଃଖର କେତେ ପରସେଣ୍ଟ ହୋଇଥାଇପାରେ? ପିତର କହନ୍ତି, ଯେଉଁ ପରିମାଣରେ ଦୁଃଖ ଭୋଗ କରୁଅଛ ସେଇ ପରିମାଣରେ ଆନନ୍ଦ କର, ଅସ୍ଥିର ହୁଅ ନାହିଁ, ବ୍ୟତିବ୍ୟସ୍ତ ହୁଅ ନାହିଁ, ନିରାଶ ହୁଅ ନାହିଁ, ତା ତୁମର କ୍ଷତି ପାଇଁ ନୁହଁ। Praise the Lord, hallelujah. ଯଦି କେହି ଦୁଃଖରେ ଯାଉଥାଏ, ସମସ୍ୟାରେ ଯାଉଥାଏ, ଅଭାବରେ ଯାଉଥାଏ, ପ୍ରଭୁଙ୍କର ନାମ ନେଇ ପ୍ରଭୁଙ୍କ ସକାଶେ ପ୍ରଭୁଙ୍କ ସହିତ ବଞ୍ଚିବି ବୋଲି ନାନା ପ୍ରକାର କ୍ଲେଶ ମଧ୍ୟ ଦେଇ ଯଦି ଯାଉଥାଏ, ନିରାଶ ହୁଅନ୍ତୁ ନାହିଁ। ହାଲେଲୁୟା। ଆରମ୍ଭ ସେଇ ପଦ।
ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର
ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ,
ସେହି ପରିମାଣରେ ଆନନ୍ଦ କର।
ସେଇ ପରିମାଣରେ ଦୁଃଖ ସମୟରେ ନିରାଶ ହୁଅ ନାହିଁ। ପରୀକ୍ଷା ଯେତେବେଳେ ଦେଉଛ ସେ ସମୟରେ ନିରାଶ ହୁଅ ନାହିଁ, ଆନନ୍ଦ କର। କାହିଁକି?
ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାନନ୍ଦରେ ଆନନ୍ଦିତ ହେବ।
Hallelujah, hallelujah, hallelujah. ହୃଦୟ ସହିତ ହାଲେଲୁୟା, ହାଲେଲୁୟା। ଯେଉଁ ପରିମାଣରେ ଦୁଃଖ ଭୋଗ କରୁଛ ସେଇ ପରିମାଣରେ ଆନନ୍ଦ ବି କରିଥାଅ। ଯଦି ଦୁଃଖ ଆସୁଛି, ଯଦି ଅପମାନ ଆସୁଛି, ଯଦି ସମସ୍ୟା ଆସୁଛି, ଯଦି ଅଭାବ ଆସୁଛି, ସତ୍ୟ ଭାବରେ ପ୍ରଭୁଙ୍କର ସେବା କରିବା ପାଇଁ ଦୁଃଖିତ ହୁଅନ୍ତୁ ନାହିଁ। ଆନନ୍ଦ। ପରୀକ୍ଷା ସମୟରେ ଆନନ୍ଦ କର, ଅଭାବ ସମୟରେ ଆନନ୍ଦ କର, ରୋଗ ସମୟରେ ଆନନ୍ଦ କର। ଯେତେ ଯେତେ ପରିମାଣରେ ଆପଣ ଆନନ୍ଦ କରିବେ, ସେ ମହିମାରେ ପ୍ରକାଶିତ ହେବା ସମୟରେ ଆପଣ ମହାନନ୍ଦ କରିବେ। ଯଦି ମୁହଁ ଶୁଖେଇକି ଆପଣ ବୁଲୁଥିବେ, ମହାନନ୍ଦ କରିବେ। ନିୟମ, ସେବାର ନିୟମ। ମୁହଁ ଶୁଖେଇକି ବୁଲିଲେ ମହାନନ୍ଦ କରିପାରିବେ। ଦୁଃଖ ସମୟରେ ଆନନ୍ଦ କର, ପ୍ରଭୁଙ୍କର ସେବା।
ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହାହେଲେ ତୁମେମାନେ ଧନ୍ୟ।
ନିନ୍ଦିତ ହୁଅ, Praise the Lord. କି କଥା! ପ୍ରଭୁଙ୍କ ନାମ ସକାଶେ ଯଦି ଆପଣ ନିନ୍ଦିତ ହଉଛନ୍ତି, ତୁମେ ଧନ୍ୟ। କାହିଁକି ନା ଗୌରବମୟ ଆତ୍ମା ତୁମଠାରେ ଅଧିଷ୍ଠାନ କରୁଛି।
Hallelujah.
Praise the Lord. କାହିଁକି ନିନ୍ଦା ଆସୁଛି? କାହିଁକି ଅପମାନ ଆସୁଛି? କାହିଁକି ଘର ଭଡ଼ା ମିଳେନି ଜାଣନ୍ତି? ଗୌରବମୟ ଆତ୍ମା ତୁମଠାରେ ଅଧିଷ୍ଠାନ କରୁଥିବାରୁ ଶୈତାନ କହେ, ଇଏ ଯଦି ଏ ଘରେ ରହିବ ମୋତେ ରହିବାକୁ ପଡ଼ିବ, ତ ଘରୁ ଯିବାକୁ ପଡ଼ିବ, ଏଥିପାଇଁ ଘର ଦିଅ ନାହିଁ। ଖ୍ରୀଷ୍ଟିଆନ ହେଲେ ଆମେ ଘର ଦେବୁ ନାହିଁ। Praise the Lord.
ହାଲେଲୁୟା। କେମିତି କରିବା ପାଳକ ବାବୁ? ପ୍ରଭୁ ଯୋଗେଇବେ, ନିରାଶ ହୁଅନ୍ତୁ। ତାଙ୍କ ଲୋକମାନେ କେବେ ନିରାଶ୍ରୟ ନୁହନ୍ତି, କେବେ ନିରାଶ। ଗୌରବମୟ ଆତ୍ମା ଯାହାଠାରେ ଅଧିଷ୍ଠାନ କରୁଥିବ, ଜଗତ ତାକୁ ଚିହ୍ନିପାରିବ, ଜାଣିପାରିବ, କାରଣ ତାଙ୍କୁ ଜଗତ ଚିହ୍ନିବ। କାରଣ ପ୍ରଭୁଙ୍କର ଆତ୍ମା ଯାହାଠାରେ ଗୌରବରେ ଅଧିଷ୍ଠାନ କରୁଛନ୍ତି, ତାକୁ ବି ଜଗତ ଚିହ୍ନିପାରିବ। ଯୁଦ୍ଧ କହିଲେ କ୍ଲେଶ, ଅନେକ କ୍ଲେଶ। ପାଞ୍ଚଟି କଥା ଆମେ ଚିନ୍ତା କରୁ। ସେବା କହିଲେ ସମ୍ପୂର୍ଣ୍ଣ ଉତ୍ସର୍ଗ, ସେବା କହିଲେ ନିରୂପିତ ପଥରେ ଯିବା, ସେବା କହିଲେ ଦାୟିତ୍ୱ ଭାର ବହନ କରିବା, ସେବା କହିଲେ ଯୁଦ୍ଧ, ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା, ସେବା କହିଲେ ନାନା ପ୍ରକାର କ୍ଲେଶ ଭୋଗ ମଧ୍ୟରେ ଶେଷ ପର୍ଯ୍ୟନ୍ତ ସ୍ଥିର ଜଗତ। ପ୍ରଭୁ ଆମକୁ ଯେଉଁ ସେବା ଦେଇଛନ୍ତି, ଟିକେ ଆମେ ବାଛି ନେବା, ଜାଣିନେବା, ନିଶ୍ଚିତ ହେବା ଏବଂ ଏହି ସମସ୍ତ ନିୟମରେ ଆମେ ପ୍ରଭୁଙ୍କର ସେବା କରିବା ଦ୍ୱାରା ମହାଦିନରେ ପୁରସ୍କାରଦାତା ପୁରସ୍କାର ନେଇ ଆସୁଛନ୍ତି, ଆମ ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରିବେ। ପାଉଲ କହିଲେ, ମୋ ବିଚାରରେ ଆମମାନଙ୍କ ପ୍ରତି ଯେଉଁ ଗୌରବ ପ୍ରକାଶିତ ହେବ, ତା ତୁଳନାରେ ବର୍ତ୍ତମାନର ଦୁଃଖ ଭୋଗ କିଛି ନୁହେଁ। ହାଲେଲୁୟା। ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା, ଏହି ପ୍ରାର୍ଥନା କରିବା, ପ୍ରଭୁ ମୋତେ ପ୍ରକୃତ ସେବା କରିବାକୁ ଦିଅ। ସେବା କ'ଣ ତୁମେ ମୋତେ ଜାଣିବାକୁ ଦିଅ। ପ୍ରଭୁ, ମୁଁ ଆଉ ମୁଁ ହୋଇ ରହିବାକୁ ଚାହେଁ। ମୁଁ ଏବଂ ମୋର ଯାହା ଅଛି ତୁମ ହାତରେ ଦେଉଛି। ତୁମେ ମୋତେ ଯେଉଁ ସେବା ଦେଇଛ, ଏଥିରେ ସ୍ଥିର ହୋଇ ରହିବା ପାଇଁ କୃପା। ନିରୂପିତ ପଥରେ ଗମନ କରିବାକୁ ଦିଅ। ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବାକୁ ଦିଅ। ପିତା, ନିବେଦନ କରେ, ଯେତେ ପରୀକ୍ଷା, ପ୍ରଲୋଭନ, ସମସ୍ୟା, ଅଭାବ ଜୀବନରେ ଅଛି, ସ୍ଥିର ରହି ତୁମ ସେବାରେ ଆଗ ବଢ଼ିବା ପାଇଁ କୃପା କର। ତୁମ ଦାସ କହିଲେ, ମୁଁ ପାଗଳ ପରି କହୁଛି ମୋ ପ୍ରଭୁଙ୍କର ସେବା। ଅନେକ କ୍ଲେଶ, ନିନ୍ଦା, ତାଡ଼ନା, ଅପମାନ, ପ୍ରହାର। ହାଲେଲୁୟା। ଆମ ସମସ୍ତଙ୍କୁ ଧୈର୍ଯ୍ୟଶୀଳ ହେବାକୁ ଦିଅ। ତୁମର ଆତ୍ମା ଆମମାନଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରନ୍ତୁ। ପ୍ରଭୁ, ଯେଉଁମାନେ ଅସୁସ୍ଥ ଅବସ୍ଥାରେ, ଯେଉଁମାନେ ବିଭିନ୍ନ ପରୀକ୍ଷାରେ, ଯେଉଁମାନେ ଆର୍ଥିକ ସମସ୍ୟାରେ, ଯେଉଁମାନେ ରୋଗଗ୍ରସ୍ତ ଅବସ୍ଥାରେ, ଯୀଶୁ ନାମରେ ସୁସ୍ଥତା ଲାଭ କର। Glory Jesus. ପ୍ରତ୍ୟେକର ସମସ୍ୟା ଯୀଶୁ ନାମରେ ଦୂରୀକୃତ। ପ୍ରଭୁ, ତୁମେ ସବୁବେଳେ ଆମମାନଙ୍କ ସହିତ ରହି ବିଜୟ ଯାତ୍ରା କର। ପାପାତ୍ମାର ସମସ୍ତ ଶକ୍ତି ଚୁରମାର ହେଉ। ଆମର ଏ ଶରୀର ଦ୍ୱାରା ତୁମେ ଗୌରବାନ୍ୱିତ। ତୁମ ଦାସଙ୍କ ପରିବାରର ଛୋଟ ବଡ଼ ସମସ୍ତଙ୍କ ପ୍ରତି ବ୍ୟବସାୟରେ ବାହୁଲ୍ୟ ଭାବରେ ତୁମର ଆଶୀର୍ବାଦ ଆସୁ। ଆହୁରି ଆହୁରି ତୁମ ସେବାରେ ଅଗ୍ରସର ହେବା ପାଇଁ ସମସ୍ତ ପ୍ରତିକୂଳ ପରିସ୍ଥିତି ଯୀଶୁ ନାମରେ ଦୂରୀକୃତ। ଆମମାନଙ୍କର ଏହି ସମାଗମ ଦ୍ୱାରା ତୁମେ ମହିମାର କାର୍ଯ୍ୟ ସାଧନ କରି ଗୌରବାନ୍ୱିତ। ଆଗାମୀ ଦିନରେ ଏକ ମହତ୍ ସେବା ତୁମର ହେବାର ଅଛି। ତୁମର ମହାନ ଦାସ ଆସିବେ ବାକ୍ୟ ଦେବା ପାଇଁ, ଗୀତ ପ୍ରଶଂସା କରିବା ପାଇଁ ତୁମ ଦାସମାନେ ଆସିବେ। ସେ ସମୟକୁ ତୁମ ହାତରେ ଦେଉଛୁ, ତୁମେ ନିୟନ୍ତ୍ରଣ କର। ଯେତେ ଜଣ ବାକ୍ୟ ଶୁଣିବେ ସମସ୍ତେ ବଦଳି ଯାଆନ୍ତୁ। ହାଲେଲୁୟା। ତୁମର ରାଜ୍ୟ ବିସ୍ତାରିତ କର, ତୁମେ ଗୌରବାନ୍ୱିତ। ଏ ସ୍ଥାନରେ ତୁମର ଉପସ୍ଥିତି ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁ ଭଉଣୀଙ୍କର ପୁଅର ବାହାଘର ଅଛି, ପ୍ରଭୁ, ଆମେ ସେ ସମୟକୁ, ସେ ଦିନକୁ ସମର୍ପଣ କରୁଛୁ। ଆଶୀର୍ବାଦରେ ସମସ୍ତ କାର୍ଯ୍ୟ ସମାପନ ହେବା ପାଇଁ ତୁମେ ଉଭୟ ପରିବାର ବନ୍ଧୁ ଏବଂ ବରକନ୍ୟା ତୁମ ସଂକଳ୍ପ ଭିତରେ ଜୀବନଯାପନ କରିବା ପାଇଁ ଏହି ସମୟଠାରୁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କ ଛାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁ। ଆମେନ୍। ଆସନ୍ତା